ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଣ୍ଡାରୀପୋଖରୀ ଖବର। ବିଜେଡିର ସାମ୍ବାଦିକ ସମ୍ମିଳନୀରେ ବିଜେପିର ଜନ ଆନ୍ଦୋଳନକୁ କଡ଼ା ସମାଲୋଚନା। ଭଣ୍ଡାରୀପୋଖରୀ ବ୍ଲକର ଚଳଚଞ୍ଚଳ ରାସ୍ତା ଭାବେ ପରିଚିତ ଛାତବର ନୀଳକ ରାସ୍ତାର ସ୍ଥାୟୀ ମରାମତି ସକାଶେ 20 ତାରିଖ ଭାଜପା ଏକ ଜନ ଆନ୍ଦୋଳନ ପାଇଁ ଡାକରା ଦେଇଛି। ଭାଜପାର ଏଭଳି ଲୋକ ଦେଖାଣିଆ ଜନ ଆନ୍ଦୋଳନକୁ ଭଣ୍ଡାରୀପୋଖରୀ ବିଜେଡି ତୀବ୍ର ନିନ୍ଦା କରିଛି। ଏନେଇ ଗୁରୁବାର ଏକ ଖବରଦାତା ସମ୍ମିଳନୀ ମାଧ୍ୟମରେ ରାସ୍ତାର ସ୍ଥିତି ଓ ଭାଜପାର ଜନ ଆନ୍ଦୋଳନ ଡାକରା ସମ୍ପର୍କରେ ବିଜେଡି ନେତାମାନେ ମତ ରଖିଛନ୍ତି। ଉକ୍ତ ରାସ୍ତାଟି ପ୍ରଥମେ ଗ୍ରାମ୍ୟ ଉନ୍ନୟନ ବିଭାଗ ହାତରେ ଥିବାବେଳେ ପରବର୍ତ୍ତୀ ସମୟରେ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରଚେଷ୍ଟା ଯୋଗୁଁ ଏହାର ନବୀକରଣ ପାଇଁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିଲା। 2019 ମସିହା ଅଗଷ୍ଟ 31 ତାରିଖରେ ପୂର୍ତ୍ତ ବିଭାଗ ରାସ୍ତାର ଦାୟିତ୍ୱ ନେବା ପରେ ଜନସାଧାରଣଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ରାସ୍ତାକୁ 25 ଲକ୍ଷ ଟଙ୍କା ବ୍ୟୟରେ ମରାମତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ରାସ୍ତାର ସ୍ଥାୟୀ ମରାମତି ପାଇଁ ନାବାର୍ଡକୁ ମଧ୍ୟ ପ୍ରସ୍ତାବ ଯାଇଥିଲା। ଇତିମଧ୍ୟରେ ପୂର୍ତ୍ତ ବିଭାଗ ପକ୍ଷରୁ ନବୀକରଣ ପାଇଁ 25 କୋଟି ଟଙ୍କାର ଆକଳନ ପତ୍ର ପ୍ରସ୍ତୁତ ହୋଇଥିବା ବିଜେଡି ନେତାମାନେ ଗୁରୁବାର ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ ଏଇଥିପାଇଁ, ଆମ ପାଖରେ ଉପସ୍ଥିତ ଅଛନ୍ତି ନାମୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସଦାଶିବ ଦାସ, ଆମ ପାଖରେ ଉପସ୍ଥିତ ଅଛନ୍ତି ନବନିଯୁକ୍ତ ଭଣ୍ଡାରୀପୋଖରୀ ବ୍ଲକର ଯୁବ ସଭାପତି। ଏଇଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଛୁ ଯେ ଛତାବରରୁ ଛଣ୍ଟିଣା ଯୋଉ ରୋଡଟି, ସେ ରୋଡଟି ଆଗରୁ ଆରଡିର ଥିଲା। ମାନ୍ୟବର ବିଧାୟକ କ୍ରମେ ସେ ରୋଡଟି ଆରଏନବି ଟେକଅପ୍ ହୋଇଛି। ଆମେ ଆପଣମାନଙ୍କୁ ତାର ସବିଶେଷ ବିବରଣୀ ପ୍ରୁଫ ସହ ଆପଣମାନଙ୍କୁ ଟେକଅପ୍ ହେଇଛି, ତାର ଜ୍ୱଳନ୍ତ ପ୍ରମାଣ ଆମେ ନିଜେ ହାତ ଧରି ଆପଣମାନଙ୍କୁ ଦେଖାଉଛୁ। ଏଇ ରୋଡକୁ ଆମେ ଜାଣିବାକୁ ପାଇଲୁ କାଲି ବିଜେପିର ଜନ ଆନ୍ଦୋଳନ କରିବାକୁ ଯାଉଛନ୍ତି। ଏହା ଏକ ରାଜନୈତିକ ଧୂଆଁବାଣ ବୋଲି ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ, କାରଣ ଏ ରୋଡଟି ଯେତେବେଳେ ଆରଡିର ଥିଲା, ଆରଏନବି ଟେକଅପ୍ ହେଇଯାଇଛି ଏବଂ ଆର
ରାସ୍ତାର ଉନ୍ନତିକରଣ ପାଇଁ ସ୍ଥାନୀୟ ବିଧାୟକ ଓ ଏମ୍ପି ସଦା ତତ୍ପର ଥିବାବେଳେ କେନ୍ଦ୍ରୀୟ ବିଭାଗ ନାବାର୍ଡର ଅନୁଦାନକୁ ଅପେକ୍ଷା କରିଛି। ଏପରି ସ୍ଥଳେ ଭାଜପା କେନ୍ଦ୍ରୀୟ ଅନୁଦାନ ପାଇଁ ଚେଷ୍ଟା ନକରି ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଅଯଥାରେ ବିଭ୍ରାନ୍ତ କରିବା ପାଇଁ ଜନ ଆନ୍ଦୋଳନ ଡାକରା ଦେଉଥିବା ବିଜେଡି ଖବରଦାତା ସମ୍ମିଳନୀରେ ଅଭିଯୋଗ କରିଛି। ସେହିଭଳି ଏହା ପୂର୍ବରୁ ରହଣିଆ ପଞ୍ଚାୟତ ବୋଧପଡ଼ାଠାରେ ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଜରୁରୀକାଳୀନ ଭାବେ ଏକ ରାସ୍ତା ନିର୍ମାଣ ହୋଇଥିବା ବେଳେ ଭାଜପା ମଧ୍ୟ ବିଭ୍ରାନ୍ତକର ତଥ୍ୟ ଦେଇ ଲୋକମାନଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ଘଟଣା ହାସ୍ୟାସ୍ପଦ ବୋଲି ବିଜେଡି କହିଛି। ଗୁରୁବାର ଭଣ୍ଡାରୀପୋଖରୀ ବିଜେଡି କାର୍ଯ୍ୟାଳୟଠାରେ ଖବରଦାତା ସମ୍ମିଳନୀରେ ଜିଲ୍ଲା ବିଜୁ ଜନତା ଦଳ ଛାତ୍ର ସଭାପତି ଦୀପ୍ତି ସୂର୍ଯ୍ୟ ଭରତେନ୍ଦୁ ବିଶ୍ୱାଳ, ବ୍ଲକ ବିଜେଡି ଯୁବ ସଭାପତି ଲଳିତ ରାଉତ, ନାମୀ ସରପଞ୍ଚ ସଦାଶିବ ଦାସ, ସମିତି ସଭ୍ୟ ପ୍ରଦୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।